ମୁଁ ତ ତାଙ୍କୁ ଏ ବିଷୟରେ କିଛି ବି କହିନି, ତା ଛଡ଼ା ତାଙ୍କ ମୋବାଇଲ ବି ମୁଁ ତାଙ୍କୁ ଦେଇନି। ସେଥିପାଇଁ ସେ ବିଷୟରେ ଜାଣିବାଟା ଅସମ୍ଭବ।
ମେ ବି ଆପଣ ଠିକ୍ କଥା କହୁଛନ୍ତି ଜେଜେ, ଏ କଥାଟା ତାଙ୍କ ପାଇଁ ଜାଣିବାଟା ଏତେ ସହଜ କଥା ନୁହେଁ। ବଟ୍ ଷ୍ଟିଲ୍ ମୋତେ କାହିଁକି ଡାଉଟ୍ ହେଉଛି। ସେଥିପାଇଁ ମୁଁ ଭାବୁଛି ଆମେ ଗୋଟେ ଥର ରୁମ୍ ଭିତରୁ ଯାଇକି ଦେଖିବା, ମାନେ ଆମେ ଯାଇକି ଚେକ୍ କରିବା କି ଜେଜେମା ଭିତରେ ଅଛନ୍ତି ନା ନାହାନ୍ତି।
ମୁଁ ବି ତମ କଥାରେ ରାଜି ସମ୍ଭବ। ଜେଜେ, ଜେଜେମାଙ୍କୁ ତମେ ଏବେ ହିଁ କବାଟ ଖୋଲିବାକୁ କୁହ, ଡାକ ତାଙ୍କୁ।
ଠିକ୍ ଅଛି, ତାହେଲେ ମୁଁ ତାଙ୍କୁ ଡାକୁଛି। ଭବାନୀ, ଭବାନୀ, କବାଟ ଖୋଲ। ଭବାନୀ।
ଜେଜେ, ଏବେ ପର୍ଯ୍ୟନ୍ତ କ'ଣ ଜେଜେମା କବାଟ ଖୋଲୁନାହାନ୍ତି?
ଆରେ ନାଇଁ, ସେ କବାଟ ଖୋଲୁନାହାନ୍ତି, କିଛି ଉତ୍ତର ବି ଦେଉନାହାନ୍ତି। ମୁଁ କେତେବେଳେ ତାଙ୍କୁ ଡାକୁଛି।
ଜେଜେମା, ଜେଜେମା, କବାଟ ଖୋଲନ୍ତୁ। ଜେଜେମା, କବାଟ ଖୋଲନ୍ତୁ।
ଜେଜେମା, ତମେ ଆମ କଥା ଶୁଣିପାରୁଛ ନା? ଜେଜେମା, ପ୍ଲିଜ କବାଟ ଖୋଲ। ଜେଜେମା।
ଆରେ ମୁଁ ଯେତେବେଳେ ଖାଇବାକୁ ଦେବାକୁ ଯାଇଥିଲି ସେତେବେଳେ ତ ସେ ତଳେ ଶୋଇଥିଲେ, କିନ୍ତୁ ପୁଣି ଯେତେବେଳେ ମୁଁ ଖାଲି ପ୍ଲେଟ୍ ନେବାକୁ ଆସିଲି ଦେଖିଲି ଯେ କବାଟ ଭିତର ପଟୁ ବନ୍ଦ ଅଛି। ମୁଁ କେତେବେଳୁ ତାଙ୍କୁ ଡାକୁଛି କିନ୍ତୁ ସେ କବାଟ ଖୋଲୁନାହାନ୍ତି, କିଛି ଉତ୍ତର ବି ଦେଉନାହାନ୍ତି। ଆଚ୍ଛା, ଏତେ ସମୟ ଧରି ଏମିତି ଭାବରେ ରହିବାରୁ ତାଙ୍କ ଦେହ ଆଉ ଖରାପ ହେଇଯାଏନି ତ?
ନାଇଁ ଜେଜେ, ଜେଜେମାଙ୍କର ସେମିତି କିଛି ବି ହେଇନଥିବ।
ଜେଜେମାଙ୍କର ଦେହ ବିଲକୁଲ ବି ଖରାପ ହେଇନି, କାହିଁକିନା ଯଦି ତାଙ୍କର ଦେହ ଖରାପ ହେଇଥାନ୍ତା ତାହେଲେ ସେ କେବେ ବି ଭିତରୁ କବାଟ ଲକ୍ କରିନଥାନ୍ତେ। ଆଚ୍ଛା, ମାମା କେଉଁଠି ଅଛନ୍ତି?
ଇଏ ପ୍ରିୟା ଆଉ କେଶବ ଭବାନୀଙ୍କ ବିରୁଦ୍ଧରେ ପ୍ରମାଣ ଯୋଗାଡ଼ କରିବା ପାଇଁ ବାହାରକୁ ଯାଇଛନ୍ତି।
ଏତେବେଳେ?
ଆଚ୍ଛା, ଏଇ କଥା ଜେଜେମା ଜାଣିନାହାନ୍ତି ତ?
ନାଇଁ, ମୋ ଜାଣିବାରେ ତ ଭବାନୀ ଏ ବିଷୟରେ କିଛି ବି ଜାଣିନାହାନ୍ତି।
ନାଇଁ ଜେଜେ, ମୋତେ ଲାଗୁଛି ଜେଜେମାଙ୍କୁ ବୋଧେ ଏ ଖବରଟା ମିଳିଯାଇଛି।
ସିଏ ଯଦି ରୁମ୍ର ଝରକା ପଟ ଦେଇ ବାହାରକୁ ଚାଲି ଯାଇଥାନ୍ତି ତାହେଲେ?
ବଂଶ ଠିକ୍ କଥା କହୁଛନ୍ତି ଜେଜେ, ଆମେ ଆଉ ୱେଟ୍ କରିବାନି, ଆମେ ଏବେ ହିଁ ଚେକ୍ କରିବା। କବାଟଟା ଭାଙ୍ଗିକି ଆମେ ଭିତରକୁ ଯାଇକି ଚେକ୍ କରିବା ଜେଜେମା ଭିତରେ ଅଛନ୍ତି ନା ନାହାନ୍ତି।
ହଁ ଠିକ୍ ଅଛି ସମ୍ଭବ, ତମେ କବାଟ ଭାଙ୍ଗ।
ଭୁଲରେ ବି କବାଟ ଭାଙ୍ଗିବା କଥା ଚିନ୍ତା କରିବନି। ତମମାନେ ମୋତେ ବନ୍ଦୀ ବନେଇକି ଏ ଘର ଭିତରେ ରଖିଛ, ଆଉ ତାପରେ ମୋ ଉପରେ ଦୟା କରିକି ଖାଇବା ନେଇକି ଆସୁଛ। ସେ ଖାଇବା ମୁଁ ଖାଇବିନି କି ଏ ଘର ଭିତରକୁ ଆସିବାକୁ କାହାକୁ ଆଲାଉ ବି କରିବିନି। ଦୟାକରି ମୋତେ ହଇରାଣ ନ କରି ଏଠୁ ଚାଲିଯାଅ।
ଏଇଥିରୁ ଜଣାପଡ଼ିଲା ଯେ ଭବାନୀଙ୍କ ଦେହ ଜମାରୁ ଖରାପ ହେଇନି।
ଆଉ ଏ କଥା ବି ଜଣାପଡ଼ିଲା ଯେ ଜେଜେମା ଭିତରେ ହିଁ ଅଛନ୍ତି।
ଦୁଇ ଜଣ ଆଉ ଚିନ୍ତା କରନି, ମୋ କଥା ମାନ, ଏବେ ତମେ ଦୁଇ ଜଣ ଘରକୁ ଫେରିଯାଅ।
ନାଇଁ ଜେଜେ, ଯେପର୍ଯ୍ୟନ୍ତ ମାମା ଘରକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ଏଇଠି ହିଁ ରହିବୁ।
ସମ୍ଭବ, ତମେ କ'ଣ ଚିନ୍ତା କରୁଛ?
ଜେଜେ, ଜେଜେମାଙ୍କର କଥା ଶୁଣିଲା ପରେ ବି ମୋତେ କାହିଁକି ଡାଉଟ୍ ହେଉଛି। ଆମେ ତ 2 ଦିନ ହେଇଗଲାଣି ଜେଜେମାଙ୍କୁ ଏ ରୁମ୍ ଭିତରେ ଡୋର୍ ଲକ୍ କରିକି ରଖିଛେ, ହେଲେ ଯେବେ ମାମା ପ୍ରମାଣ ଯୋଗାଡ଼ କରିବା ପାଇଁ ବାହାରକୁ ଯାଇଛନ୍ତି ସେ ତାପରଠୁ କାହିଁକି ଡୋର୍ ଲକ୍ କରିକି ଭିତରେ ଅଛନ୍ତି? ଆଚ୍ଛା ଜେଜେ, ମାମା ବାହାରକୁ ଯାଇଛନ୍ତି ବୋଲି ସେ ଖବର ପାଇଯାଇଛନ୍ତି କି?
ଆରେ ସିଏ କେମିତି ଜାଣିବେ? ମୁଁ ତ ତାଙ୍କୁ ଏ ବିଷୟରେ କିଛି ବି କହିନି, ତା ଛଡ଼ା ତାଙ୍କ ମୋବାଇଲ ବି ମୁଁ ତାଙ୍କୁ ଦେଇନି। ସେଥିପାଇଁ ସେ ବିଷୟରେ ଜାଣିବାଟା ଅସମ୍ଭବ।
ମେ ବି ଆପଣ ଠିକ୍ କଥା କହୁଛନ୍ତି ଜେଜେ, ଏ କଥାଟା ତାଙ୍କ ପାଇଁ ଜାଣିବାଟା ଏତେ ସହଜ କଥା ନୁହେଁ। ବଟ୍ ଷ୍ଟିଲ୍ ମୋତେ କାହିଁକି ଡାଉଟ୍ ହେଉଛି। ସେଥିପାଇଁ ମୁଁ ଭାବୁଛି ଆମେ ଗୋଟେ ଥର ରୁମ୍ ଭିତରୁ ଯାଇକି ଦେଖିବା, ମାନେ ଆମେ ଯାଇକି ଚେକ୍ କରିବା କି ଜେଜେମା ଭିତରେ ଅଛନ୍ତି ନା ନାହାନ୍ତି।
ମୁଁ ବି ତମ କଥାରେ ରାଜି ସମ୍ଭବ। ଜେଜେ, ଜେଜେମାଙ୍କୁ ତମେ ଏବେ ହିଁ କବାଟ ଖୋଲିବାକୁ କୁହ, ଡାକ ତାଙ୍କୁ।
ଠିକ୍ ଅଛି, ତାହେଲେ ମୁଁ ତାଙ୍କୁ ଡାକୁଛି।
ଜେଜେ, ଆଉ ୱେଟ୍ କରନ୍ତୁନି, ଡାକନ୍ତୁ।
ଭବାନୀ, କବାଟ ଖୋଲ। ଭବାନୀ।
ଭବାନୀ,
କିଛି ସାଉଣ୍ଡ କାହିଁକି ଆସୁନି?
ଭବାନୀ, କବାଟ ଖୋଲ। ଭବାନୀ, ଭବାନୀ।
ଜେଜେ, ସିଏ ଏମିତି ଆଉ କବାଟ ଖୋଲିବେନି। ଏବେ ଆମର ଏ କବାଟ ଭାଙ୍ଗିବା ଛଡ଼ା ଆଉ କିଛି ବି ଉପାୟ ନାହିଁ।
ଠିକ୍ ଅଛି, ତାହେଲେ ତମେ କବାଟ ଭାଙ୍ଗ।
ଜେଜେମା, ଜେଜେମା,
ଦେଖିଲ, ତମେ ଦି ଜଣ ଖାଲିଟାରେ ହିଁ ସନ୍ଦେହ କରୁଥିଲ। ଭବାନୀ ତ ଏଇଠି ଶୋଇଛନ୍ତି, ସେ କୁଆଡ଼େ ବି ଯାଇନାହାନ୍ତି।
ଜେଜେ, ମୁଁ ଗୋଟେ ଥର ଜେଜେମାଙ୍କର ମୁହଁ ଦେଖିବା ପାଇଁ ଚାହେଁ। ମୁଁ ଏତେ ଜୋରେ କବାଟଟା ବାଡ଼େଇକି ଖୋଲିଲେ ଆଉ ଆମେମାନେ ସମସ୍ତେ ଭିତରକୁ ପଶିଲେ। ବଂଶୁ ବି ଏତେ ଥର ଜେଜେମା ଜେଜେମା ଡାକିଲେଣି, ତଥାପି ସେ ଉଠୁନାହାନ୍ତି। ତାଙ୍କର କ'ଣ ନିଦ ଭାଙ୍ଗୁନି? ସେ ଜାଣିପାରୁନାହାନ୍ତି ଆମେ ଆସିଲେ ବୋଲି। ବଂଶୁ, ଯାଇ ଟିକେ ପାଖରୁ ଡାକିଲା ତାଙ୍କୁ, ଯା।
ଜେଜେମା, ଜେଜେମା, ତମେ ମୋ କଥା ଶୁଣିପାରୁଛ ନା ନାହିଁ? ଜେଜେମା,
କିଛି ଲୋକ କହନ୍ତି ତାଙ୍କ ମନ ହେଲେ ସେ ଘରେ ବେଳେବେଳେ ନୃତ୍ୟ ବି କରନ୍ତି, ଆଉ ବେଳେବେଳେ ଏ ଘରୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଦୌଡ଼ି ଦୌଡ଼ି ପଳାନ୍ତି।
ମୁଁ ସେ ଲୋକକୁ ଦେଖିଛି ଆଉ ତାଙ୍କ ହସିବାର ବି ଶୁଣିଛି। ବିଷ୍ଣୁ, ତମେ ତାଙ୍କୁ ଚିହ୍ନିଛ? ସେ କିଏ?
ସିଏ କ'ଣ ତାକୁ ଚିହ୍ନି ନାହାନ୍ତି? ଚିହ୍ନିଛନ୍ତି। ଇଏ ପରା ହେଉଛନ୍ତି ଏଇ ଘରର ପୁଅ। ଏ ପରିବାର ରକ୍ତ ତାଙ୍କ ଦେହରେ ବୋହୁଛି, ଆଉ ଏ ଘର ତମମାନଙ୍କର।
ହଁ ପ୍ରିୟା, ଯିଏ ସେ ଘରେ ବନ୍ଦ ହେଇ ଅଛନ୍ତି ସିଏ ହେଉଛନ୍ତି ମୋର ଜଣେ ଅତି ନିଜର ଲୋକ। ମୁଁ ଯେତେବେଳେ ପ୍ରଥମ କରି ରାଜଉଆସରେ ପାଦ ପକେଇଲି, ସେତେବେଳେ ମୁଁ ମୋର ସବୁ ଅତୀତ କଥାକୁ ଭୁଲି ଯାଇଥିଲି। ଆଉ ଯେତେବେଳେ ପାଦ ପକାଉ ପକାଉ ମୋତେ ଏମିତି ଏମିତି ଅନୁଭବ ହେଉଥିଲା ଯେମିତି ପ୍ରିୟା,
ବିଷ୍ଣୁ, ବିଷ୍ଣୁ, ଦେଖି
ହଁ, ଏମିତି ଗୁଳି କିଏ ଫାୟାରିଂ କରୁଛି?
କିଏ ଏସବୁ କରୁଛି? ମୁଁ ସତରେ କିଛି ବି ବୁଝିପାରୁନି।